ଆଜି ଏକ ସମସ୍ୟା, କମ୍ପ୍ୟୁଟର କୋର୍ସ ପରେ ଆଜିକାଲି ଚାକିରି ପାଇବା କଷ୍ଟକର ହେଉଛି। ଏହା କାହାର ଦୋଷ, ଛାତ୍ରଛାତ୍ରୀମାନଙ୍କର ନା ଆଉ କାହାର? ଆ ଉପରେ ଆଜି ବିଶେଷ କରି ଆଲୋଚନା କରିବା। ଆଜିକାଲି ଛାତ୍ରମାନେ ଯେଉଁ କମ୍ପ୍ୟୁଟର କୋର୍ସ କରୁଛନ୍ତି, ବିଭିନ୍ନ ପ୍ରକାର କୋର୍ସ କରୁଛନ୍ତି, DCA, PGDCA, ସେମାନେ ନିଜର ଫଣ୍ଡାମେଣ୍ଟାଲ କ୍ଲିଅର କରୁନାହାନ୍ତି ଏବଂ ଇନଷ୍ଟିଚ୍ୟୁଟ୍ର ବ୍ୟାକଗ୍ରାଉଣ୍ଡ ବିଷୟରେ ସେମାନେ ଜାଣିନାହାନ୍ତି। ଏହାଦ୍ୱାରା ସେମାନଙ୍କୁ ଭବିଷ୍ୟତରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କିଛି ଛାତ୍ରଛାତ୍ରୀ କଲେଜରେ ସାଙ୍ଗସାଥୀଙ୍କ ମାଧ୍ୟମରେ ଏଇଠି ଭାଇ ପଢ଼ିବା, ଏଇଠି ସାଥୀ ପଢ଼ିବା, ଏଇ ଜାଗା ଭଲ, ଏ କଥାରେ ପଢ଼ି ସେଠି କୋର୍ସ ବି କରୁଛନ୍ତି। ଏହାଦ୍ୱାରା ଭବିଷ୍ୟତରେ ସେ ନିଶ୍ଚିତ ଭାବରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ କ'ଣ ନା, ଯେଉଁଠି କୋର୍ସ କରିଛନ୍ତି ସେ ଇନଷ୍ଟିଚ୍ୟୁଟ୍ର ନେମ୍ସ ଓ ବ୍ରାଣ୍ଡସ୍ ଓ ତା'ର ସାର୍ଟିଫିକେସନ୍ ବାବଦରେ ଏମାନଙ୍କର ଆଦୌ କୌଣସି ଜ୍ଞାନ ନାହିଁ। ଏହା ବିଷୟରେ ବିଶେଷ କିଛି ଜ୍ଞାନ ନାହିଁ। ଇନଷ୍ଟିଚ୍ୟୁଟ୍ କେମିତି ତା ସାର୍ଟିଫିକେଟ୍ଟା ଭ୍ୟାଲିଡ଼ ହେବ, କ'ଣ ଥିବା ଦରକାର, ଆକୁ ପ୍ରଥମ ଜାଣିବା ଦରକାର। କ'ଣ ବେସିକ୍ କୋର୍ସ ସେ ଆମକୁ ଦେଉଛି, ଏହା ଜବ୍ ସେକ୍ଟରରେ ଆମକୁ ସହଯୋଗ କରିବ କି ନାହିଁ, ଏ କୋର୍ସ ଚାଲୁଛି କି ନାହିଁ, କ'ଣଟା ଆବଶ୍ୟକ, ବର୍ତ୍ତମାନକୁ ଲକ୍ଷ୍ୟ କରି ସେ କୋର୍ସ ବାବଦରେ ଆମକୁ ଚିନ୍ତା କରିବାକୁ ପଡ଼ିବ। କାହା କଥାରେ ଭାସି ନଯାଇ ରଙ୍ଗ ୱେରେ ଗଲେ ଆମକୁ ଫେସ୍ କରିବାକୁ ବିଭିନ୍ନ ପ୍ରକାର ଜାଗାରେ ଅସୁବିଧା ଫେସ୍ କରିବାକୁ ପଡ଼ିବ। ପ୍ରଥମ ଜିନିଷ ତା ବ୍ୟାକଗ୍ରାଉଣ୍ଡ କ'ଣ, ସେ ଅର୍ଗାନାଇଜେସନ୍ କ'ଣ, ସାର୍ଟିଫିକେଟ୍ କେଉଁଠୁ ପ୍ରଦାନ କରୁଛି, କେତେ ତା ସାର୍ଟିଫିକେଟ୍ ଭ୍ୟାଲିଡ଼, ଏଇଟା ଗୁରୁତ୍ୱପୂର୍ଣ୍ଣ ରହେ। କାହିଁକିନା ଆମେ ଗଭର୍ଣ୍ଣମେଣ୍ଟ ହେଉ, ନନ୍ ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଯେଉଁଠି ବି ପକାଇବା ନିଶ୍ଚିତ ଭାବରେ ସେ ଅର୍ଗାନାଇଜେସନ୍ ଗୋଟେ ବ୍ରାଣ୍ଡ ଥିବା ଦରକାର, ତାକୁ ଜାଣିଥିବା ଦରକାର। କାହିଁକି ସେ ଅର୍ଗାନାଇଜେସନ୍ ଯଦି ଆମେ ବାହାରୁଛେ ବା ସେ ଇନଷ୍ଟିଚ୍ୟୁଟ୍ ବାହାରୁଛେ, ନିଶ୍ଚିତ ଭାବରେ ଆମ ସେ ନା ଗୋଟେ ବେଟର୍ ଅର୍ଗାନାଇଜେସନ୍ ଆସିଛି, ନିଶ୍ଚିତ ଭାବରେ ପାଠପଢ଼ା କ୍ୱାଲିଟି ଅଛି, ଆମକୁ ସେ ଜବ୍ ଅଫର୍ ଦେଇପାରେ। ବଟ୍ ଆମେ ଯେମିତି ଯେଉଁଠି ପାଉଛେ ସେଠି ଗୋଟେ କମ୍ପ୍ୟୁଟର କରିଦେଉଛେ, ଗୋଟେ ସାର୍ଟିଫିକେଟ୍ ନେଇଯାଉଛେ, 10-20 ଟଙ୍କା ଜଣେ ପ୍ରିଣ୍ଟ କରି ଆମକୁ ଗୋଟେ ସାର୍ଟିଫିକେଟ୍ ଦେଇଦେଉଛି, ଆମେ ତାକୁ ଯେଉଁଠି ଦେଖାଉଛେ ନା, ସେଇଠୁ ଗୋଟେ ଆମ ଉପରେ ଇମ୍ପ୍ରେସନ୍ ଖରାପ ଆସୁଛି ନା, ଏ ଗୋଟେ ମନକୁ ମନ ଗୋଟେ ସାର୍ଟିଫିକେଟ୍, ଇନଷ୍ଟିଚ୍ୟୁଟ୍ର ନାଁ ନାହିଁ, କିଛି ନାହିଁ, କେଉଁଠି ଗୋଟେ ବିଭିନ୍ନ ପ୍ରକାର ନାଁରେ ତିଆରି ହେଉଛି ଆଜିକାଲି। ତେଣୁ ଆ ଦ୍ୱାରା ସେ ପିଲା ଭବିଷ୍ୟତରେ ବହୁତ ସମ୍ମୁଖୀନ ଅସୁବିଧାର ହେଉଛି। ସମୟ ବି ଦେଇଛି, ଟଙ୍କା ବି ଦେଇଛି କୋର୍ସ ବାବଦରେ, କୋର୍ସ ବି କରିଛି, ସମୟ ବି ସାରିଛି ସେଠି, କିନ୍ତୁ ପାଠପଢ଼ାର କ୍ୱାଲିଟି ବି ନାହିଁ ତା ପାଖରେ। କ୍ୱାଣ୍ଟିଟି ଅଧିକ ମାତ୍ରା ଆଜିକାଲି କମ୍ପ୍ୟୁଟର ସେଣ୍ଟର ତ ଛତୁ ଫୁଟିଲା ଭଳି ଖୋଲୁଛି, ଖୋଲି ଚାଲିଛି। ଆର କ୍ୱାଣ୍ଟିଟି ଅନେକ, ବଟ୍ କ୍ୱାଲିଟି ପିଲା ବାହାରୁନାହାନ୍ତି। ଏହାଦ୍ୱାରା ପିଲାମାନଙ୍କର ସ୍କିଲ୍ରେ ବା କମ୍ପ୍ୟୁଟର ସ୍କିଲ୍ରେ ଭେରି ଲୋ ରହୁଛି। ଏହାଦ୍ୱାରା ସେମାନେ ଚାକିରି ପାଇବା ପାଇଁ ଯୋଗ୍ୟ ହେଉନାହାନ୍ତି। ତେଣୁ ବେସିକାଲି ଆମେ କମ୍ପ୍ୟୁଟର କୋର୍ସ କରିବା ପୂର୍ବରୁ ପ୍ରଥମ ଜିନିଷ ତା ଇନଷ୍ଟିଚ୍ୟୁଟ୍ର ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବା, ତା'ର ଆୟୁଷ ଅଛି କି ନାହିଁ, ଟ୍ରେଡ଼ମାର୍କ ଅଛି କି ନାହିଁ, ସାର୍ଟିଫିକେଟ୍ ସେ ହଲୋଗ୍ରାମ ଦେଉଛି କି ନାହିଁ, ଗଭର୍ଣ୍ଣମେଣ୍ଟର କେଉଁ ପରମିସନ୍ ଇଏ ଚାଲୁଛି, ଏହାଦ୍ୱାରା ଆମକୁ ଜାଣିବାକୁ ପଡ଼ିବ। ଏହାଦ୍ୱାରା ଜାଣିଲେ ନିଶ୍ଚିତ ଭାବରେ ପିଲା ଭବିଷ୍ୟତରେ ନିଶ୍ଚିତ ଭାବରେ ଗୋଟେ ଭଲ ଜାଗାରେ ପଢ଼ିବ ଏବଂ ଭଲ ସୁଯୋଗ ବି ପାଇବ। ପ୍ରଥମତଃ କୋର୍ସ କରିବା ପୂର୍ବରୁ ଏ ବିଷୟରେ ତଦାରଖ କରିବା ଦରକାର ଏବଂ ଆ ପାଇଁ ଅଭିଭାବକ ବି ମଧ୍ୟ ସଚେତନତା ହେବା ଦରକାର। କାହିଁକିନା ଆମେ ସେଠି ଟଙ୍କା ବି ଆମେ ସାରୁଛେ, ସମୟ ସାରୁଛେ, ଯଦି ଆମେ ସେଠି ଜ୍ଞାନ ଗ୍ରହଣ ନ କରିବା ଭବିଷ୍ୟତ ପାଇଁ ରଙ୍ଗ ୱେରେ ଯିବା, ଆମକୁ ନିଶ୍ଚିତ ଭାବରେ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିବ। ତେଣୁ ଆଉ ସମୟ ବି ଆଜିକାଲିକା କମ୍ପିଟିସନ୍ ମାର୍କେଟରେ ଆମ ହାତରେ ଆଉ ଏତେ ବି ସମୟ ନାହିଁ, ନିଶ୍ଚିତ ଭାବରେ ସମୟ ନାହିଁ। ତେଣୁ ଠିକ୍ ବାଟରେ ଯିବା, ଠିକ୍ ୱେରେ ଯେଉଁ କୋର୍ସ ବି କରିବା, ରାଇଟ୍ ୱେରେ ରାଇଟ୍ ଜାଗାରେ ସେ କୋର୍ସ କରିବା। ଚୁଜ୍ ଫର୍ ରାଇଟ୍ କ୍ୟାରିୟର୍ସ, ଆମ କ୍ୟାରିୟରକୁ ରାଇଟ୍ ଦିଗରେ ନେବା ପାଇଁ ସେ କୋର୍ସ ଆମକୁ ଆବଶ୍ୟକତା ଅଛି। ବିଭିନ୍ନ ପ୍ରକାର ଖାଲି PGDCA ସହିତ ଖାଲି କଲେ ଚଳିବନି ନା, ତା ସାଙ୍ଗରେ ମଲ୍ଟି କୋର୍ସ ଆମକୁ କରିବାକୁ ପଡ଼ିବ। PGDCA ସହିତ ଥିବା ଅଫିସରେ ଯେତିକି କାର୍ଯ୍ୟକ୍ରମ ଦରକାର, ସେଇ କୋର୍ସ ଗୁଡ଼ାକ ଜରୁରୀ ଦରକାର। ଏହା ହିଁ ନିତ୍ୟାନ୍ତ ଆବଶ୍ୟକ, ଆଜିକାର ସମୟରେ ଜରୁରୀ ଅଛି।